ଆକାଶଙ୍କର ଏତେ ଲେଟ୍ ହେଉଛି କାହିଁକି? ସେ କେତେବେଳେ?
ଆଚ୍ଛା ଆକାଶ, ଯାହା ପାଇଁ ତମକୁ ତମ ଘରୁ ବାହାର କରି ଦିଆଯାଇଥିଲା, ତମେ କ'ଣ ତା ସାଙ୍ଗରେ ଦୀପାବଳି ସେଲିବ୍ରେଟ୍ କରିବ? ସେମିତି କ'ଣ ଭଲ ଲାଗିବ ନା ଆଉ କ'ଣ ଯେ? ଇଏ ମୁଁ କ'ଣ କହୁଥିଲି କି, ତମେ ନା ଜମା ବି ବ୍ୟସ୍ତ ହୁଅନି, ମୁଁ ଅଛି ନା। ତମେ ମୋ ସହିତ ଦୀପାବଳି ସେଲିବ୍ରେଟ୍ କରିବ। ଆଉ ହଁ, ଦେଖିବ ଏଇ ଆଲୋକର ପର୍ବରେ ତମ ଜୀବନରେ ବି ଆଲୋକ ଭରିଯିବ। ହଁ।
ଆକାଶ, ତମେ ଏଠି ଏ କ'ଣ କରୁଛ?
ଆରେ ଆରେ ଆରେ, ଇଏ ଆକାଶ, ଭୂମି ତ ଆମକୁ ଦେଖିଦେଲା, ଏବେ ଆମେ କ'ଣ କରିବା? Hey, I'm really sorry, Akash. I'm so sorry. ତମେ ଠିକ କଥା କହୁଥିଲ, ଆମେ ଲୁଚିକି ଦୀପଟା ଲଗେଇଥିଲେ ଭଲ ହେଇଥାନ୍ତା। ଏବେ ଭୂମି ତମ ଉପରେ ରାଗିବ ନା? I'm so sorry, Akash.
ଯାହା ମା ତାକୁ ସପୋର୍ଟ କରୁନି, ସିଏ ପୁଣି ମୋ ଆଗରେ କଥାବାର୍ତ୍ତା କରିବ।
ଆଉ କିଏ ସପୋର୍ଟ କରୁ ନ କରୁ, ତା ବାପା ସପୋର୍ଟ କରୁଛି। ଆୟୁଷ, ତୋର ଯାହା କରିବାର ଅଛି କର, ଦେଖିବା ତୋର କିଏ କ'ଣ କରିବ। ମୁଁ ତୋ ସହିତ ଅଛି, ଯା। ଆୟୁଷ, ତାକୁ ଏମିତି ଡୋଜଟେ ଦେ ଏ ଜୀବନ ସାରା ମନେ ରଖିଥିବ। ଏ ଟଙ୍କା ଗର୍ବରେ ଏମିତି ଅନ୍ଧ ହେଇଯାଇଛନ୍ତି ଯେ ମଣିଷକୁ କେମିତି ବ୍ୟବହାର କରାଯାଏ ତା ଭୁଲି ଯାଇଛନ୍ତି। ଆମ ପାଖରେ ଟଙ୍କା ନାହିଁ, ଜମିବାଡ଼ି ନାହିଁ, ତା ବୋଲି ନୁହଁ ଯେ ଆମ ପାଖରେ ଆତ୍ମସମ୍ମାନ ନାହିଁ। ମୁଁ ତୋ ସହିତ ଅଛି ଆୟୁଷ, ତୁ ଯାହା କରିବାର ଅଛି ତାହା କର, ଦେଖିବା ତୋର କିଏ କ'ଣ କରିବ। ଗୋଟେ ବାହାର ଲୋକ ଆମ କଲୋନୀରେ ବସି ଆମ ଭିତରେ ଝଗଡ଼ା କରିବ, ଆମ ଲୋକକୁ ଧମକ ଦବ, ଏଇଟା ଆମେ କେବେ ବି ହେବାକୁ ଦବୁନି। ଆୟୁଷ, ଏ ଭୂମିକୁ ଚାପୁଡ଼ା ମାରିଥିଲେ, ଭୂମି ଆଉ ଆକାଶକୁ ଭିକାରୀ ଭଳିକା ବାହାର କରିଦେଇଥିଲେ। ତୁ ବି ଠିକ୍ ସେଇଆ କର, ୟାଙ୍କୁ ଧକ୍କା ଦେଇକି ଏଠୁ ବାହାର କରିଦେ। ମାର ଚାପୁଡ଼ା ମାର। ଆମ କଲୋନୀରେ କ'ଣ ହେଲା ନହେଲା ସେ କଥା ଆମେ ବୁଝିବୁ, ତମେ କାହିଁକି ଆସିକି ଆମ କଲୋନୀରେ ମୁଣ୍ଡ ପୁରଉଛ? ଆୟୁଷ, ଆକୁ କଷି ଗୋଟେ ଚାପୁଡ଼ା ମାର, ଏକାଥରେ ସାଇଜ ହେଇଯିବେ। ଆୟୁଷ, ମାର ପରା କହିଲି, ମୁଁ ତୋ ସାଙ୍ଗରେ ଅଛି, ମାର ମାର ତମ। ସାବାସ ଆୟୁଷ, ସାବାସ।
ହେ ଭଗବାନ, ଆୟୁଷ ଏସବୁ କ'ଣ କରୁଛନ୍ତି? ଏମିତି ହେଲେ ତ ଝଗଡ଼ା ଆହୁରି ବଢ଼ିବ।
ତୁ ମୋ ଭାଉଜକୁ ଚାପୁଡ଼ା ମାରିଥିଲୁ ନା? ନେ, ମୁଁ ଏବେ ତା ହିସାବ ସୁଝେଇ ଦେବି।
ଏଇ ରହିଯାଅ। ଏଇ, ତତେ ତ ମାଡ଼ ହଉନି, ତୁ କାହିଁ ଚିଲଉଛୁ? ଆମେ କେବଳ ଏଇମାନଙ୍କୁ ବାଡ଼ଉଛୁ ଯେଉଁମାନଙ୍କୁ ବାଡ଼େଇବା ପାଇଁ ଆମେ ଟଙ୍କା ମିଳିଛି। ଏ ଯାହା ପାଇଁ ଟଙ୍କା ମିଳେନି, ଆମେ କାହିଁକି ତାଙ୍କ ପାଇଁ ଅଧିକା ପରିଶ୍ରମ କରିବୁ? ଆମେ କେବଳ ଏଇ ଦି ଜଣଙ୍କ ଟ୍ରିଟମେଣ୍ଟ କରିବୁ। ଏଇ ବାଡ଼ାରେ।
ଏ ଭଗବାନ, ଭିତରେ ସେମାନେ କେମିତି ଅବସ୍ଥାରେ ଥିବେ କେଜାଣି। ମୁଁ ପୁଣି ଥରେ ଯାଇକି ପଚାରୁଛି। ମାଉସୀ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ପଚାରିକି ଆସୁଛି। ସାର୍, ଏବେ ତ ଆପଣଙ୍କର ଥାନା ବି ଖାଲି ହେଇଗଲାଣି, ଏତେ ରାତି ବି ହେଇଗଲାଣି। ପ୍ଲିଜ୍ ସାର୍, ଏବେ ତ ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍।
ଠିକ୍ ଅଛି, ତମ କଥା ବି ଶୁଣିବି ଆଉ ଏମାନଙ୍କୁ ଛାଡ଼ିଦେବି। ହେଲେ ଏମାନଙ୍କୁ ଭିତରେ ରଖିବା ପାଇଁ ଆମକୁ ବହୁତ ଟଙ୍କା ମିଳିଛି। ତମେ ଯଦି ତାଠୁ ବେଶୀ ଟଙ୍କା ଦେବ, ତାହେଲେ ଏମାନଙ୍କୁ ଆମେ ଛାଡ଼ିଦେବୁ।
କେତେ ଟଙ୍କା ଲାଗିବ ସାର୍?
ଜଣକା 50,000।
ତା ମାନେ 1.5 ଲକ୍ଷ ଟଙ୍କା?
ହୁଁ।
ହଠାତ୍ ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଭୈରବୀ ମାଉସୀଙ୍କ ପାଖରେ ବି ତ ଏତେ ଟଙ୍କା ନଥିବ। ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଆୟୁଷ, ଅଭି ଆଉ ସୁରେଶ ମଉସାଙ୍କୁ କେମିତି ହାଜତରୁ ମୁକୁଳେଇବି? ଆୟୁଷ, ଅଭି, ଅଭି।
ଏବେ ଏମାନଙ୍କୁ ଘରକୁ ନେଇଯାଅ, ଆମେ ଛାଡ଼ିଦେଲୁ।
ଛାଡ଼ିଦେଲେ? କିନ୍ତୁ କେମିତି? ମୁଁ ତ ଆପଣଙ୍କୁ ଟଙ୍କା ବି ଦେଇନି।
ସିଏ ଦେଇଛନ୍ତି।
ଏମାନଙ୍କ ଭିତରୁ କିଏ ଆମକୁ ମୁକୁଳେଇଛନ୍ତି?
ଇଲୋ ମା ଆରତି, ତୁ ଏସବୁ କରିଛୁ ନା? ହେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୋ ମଉସାକୁ ମୁକୁଳେଇବା ପାଇଁ ତୁ ତୋ ବାପାଙ୍କୁ ସାଙ୍ଗରେ ନେଇକି ଆସିଛୁ।
ହଁ, ଆରତି ହିଁ ତାଙ୍କ ବାପାଙ୍କୁ କହିକି ଆମକୁ ମୁକୁଳେଇଥିବେ। ତା ନହେଲେ ସିଏ ଆମକୁ ବିନା ଦୋଷରେ ଆରେଷ୍ଟ କରେଇଥିଲେ, ଆମକୁ ମାଡ଼ ବି ଖୁଆଇଥିଲେ। ସିଏ କାହିଁକି ଆମକୁ ମୁକୁଳେଇବେ? ଆରତୀଙ୍କୁ ନେଇ ମୁଁ ଯେଉଁ ନିଷ୍ପତ୍ତି ନେଇଥିଲି ସେଇଟା ଠିକ୍ ଥିଲା।
ଅବସ୍ଥା କରିଦେଇଛନ୍ତି।
ଛୁଅନି ମତେ।
ରଶ୍ମି, ତୁ ପରା ଘରେ ଥିଲୁ, ଏସବୁ କେମିତି ହେଲା?
ହଁ ରଶ୍ମି, ଘରେ ନିଆଁ କେମିତି ଲାଗିଲା?
ଇଏ ନିଆଁ ଘରେ ନିଆଁଟା ମୁଁ ହଁ, ଭୂମି ପରା ଘର ଭିତରେ ଥିଲା। ହଁ, ଭୂମି ଥିଲା। ହଁ।
ଆକାଶ, ଆଜି ମୁଁ ବୋଧେ ନିଆଁରେ ହିଁ ଜଳି ଯାଇଥାନ୍ତି। ମା ହିଁ ଆସି ମତେ ଆଜି ବଞ୍ଚେଇଛନ୍ତି। ଆଉ ସିଏ ଯଦି ଆଜି ନଥାନ୍ତେ ତାହେଲେ ମୁଁ ଆଜି ମରି ଯାଇଥାନ୍ତି।
ଭଲ ହେଇଥାନ୍ତା, ଭଲ ହେଇଥାନ୍ତା, ତୁ ମରି ଯାଇଥାନ୍ତୁ। ତୋରି ପାଇଁ ମୋ ଘର ଜଳିଗଲା, ମୋର ଏଡେ ବଡ କ୍ଷତି ହେଇଗଲା। କୋଉ କଳା ବେଳାରେ ତୁ ଜନ୍ମ ହେଇଥିଲୁ କେଜାଣି ଭୂମି, ସବୁ ସାରିଦେଲୁ। ଏ ପାଦ ଯୋଉଠି ପଡିବ ସେଠି କିଛି ନା କିଛି ଅଘଟଣ ଘଟିବ। ମୋ ଘରେ ପଡିଲା ଯେ ମୋ ଘର ଜଳିଗଲା।
ଭୈରବୀ, ଛାଡ଼ ତା ପାଦ। ହାତ
ବାহ ବାହ ଶାନ୍ତି ଦେବୀ, ବାହ। ତମକୁ ମାନିବାକୁ ପଡିବ ଆଉ, ବୁଝିଲ? ତମ ମନରେ ଗୋଟାଏ କଥା ଆଉ ମୁହଁରେ ଆଉ ଗୋଟାଏ କଥା। ଏ ଭୂମି ପରା କୁଆଡେ ତମ ପାଇଁ ମରି ଯାଇଥିଲା, ଆଜି ପୁଣି କଣ ହେଲା? ଏ କଣ ହେଲା ବା, ତା ପାଇଁ ଏତେ ଚିନ୍ତା ମନ ଭିତରେ ପଶି ଯାଉଛି? କାଲି ସକାଳେ କୁଆଡେ ତାଙ୍କର ଭଲ ମନ୍ଦରେ ତମକୁ କିଛି ଫରକ ପଡୁନଥିଲା, ଆଜି କାହିଁ ଭାରି ଦରଦ ନାହିଁ? ହେଲେ ମୋ ଘର ଜଳି ଯାଇଛି, ତା ପାଇଁ ତମର ଟିକେ ବି ଚିନ୍ତା ନାହିଁ। ମୋ ଘର ସବୁ ସବୁ ଶିବ ସବୁ। ଇଏ ଗୋଟାଏ ମିନିଟ, ଗୋଟାଏ ମିନିଟ। ଆଚ୍ଛା ଶାନ୍ତି ଦେବୀ, ଏସବୁ ପଛରେ ତମର ହାତ ନାହିଁ ତ? ହଁ ହଁ ହଁ, ଏସବୁ ତମେ ହିଁ କରିଛ, ମୁଁ ବୁଝିଲି। ତମ ପୁଅ ବୋହୂକୁ ଆମ ଘରକୁ ପଠେଇ ମୋ ଘରଟାକୁ ଜାଳିଦେଲ, ତାମାନେ ତମେ ମତେ ରାସ୍ତାର ଭିକାରୀ କରିବ।
ବାସ୍ ମାଉସୀ, ବାସ୍। ମାଉସୀ, ତମେ କ'ଣ ମୋ ମାକୁ ନିଜ ଭଳି ଭାବିଛ ନା କ'ଣ? ଗୋଟେ କଥା ମନେ ରଖ, ମୋ ମା କେବେ ବି କାହାର ଖରାପ ଚିନ୍ତା କରନ୍ତିନି।
ହେଲେ ତୋ ସ୍ତ୍ରୀ ଯାହା ଘରେ ପାଦ ଦବ ତାର ଖାଲି କ୍ଷତି ହିଁ କ୍ଷତି ହବ, କାହିଁକି ନା ସେଇଟା ଗୋଟେ ଅଲକ୍ଷଣୀ।
ମା, ଆକାଶ ଭାଇ ଭୂମି ଭାଉଜ ଯାହା କରିଛନ୍ତି ମୋ ପାଇଁ କରିଛନ୍ତି, ମୋ ଖୁସି ପାଇଁ କରିଛନ୍ତି। ମୁଁ ଜାଣିଛି ଏସବୁ ଘଟଣା ଭିତରେ ବହୁତ ପ୍ରୋବ୍ଲେମ ହେଇଯାଇଛି, ହେଲେ ତମେ ଜମା ବ୍ୟସ୍ତ ହୁଅନି ମା, ମୁଁ ସବୁ କିଛି ଠିକ କରିଦେଇଛି, ସବୁ ଠିକ କରିଦେଇଛି। ଏବେ ଆଉ କିଛି ବି ଅସୁବିଧା ହବନି ମା। ତମେ ବାସ୍ ଆମକୁ ଖାଲି ଟିକେ ଘରକୁ ନେଇଯାଅ, ତମ ପାଖକୁ ନେଇଯାଅ ମା, ପ୍ଲିଜ। ହଁ ମା, ଆମେ ତମ ପାଖରେ ରହିବୁ।
ପ୍ଲିଜ ମା, ପ୍ଲିଜ ଆମକୁ ଆପଣଙ୍କ ସହିତ ନେଇଯାଆନ୍ତୁ।
ହଉ ହଉ, ସେତିକି ଥାଉ, ଏବେ ଉଠ, ଆଉ କନ୍ଦାକଟା କରନି। ଯାହା ହେଲେ ବି ତମମାନେ ପରା ମୋର ପିଲା। ତମେମାନେ ନିଜର ଭୁଲ ବୁଝିପାରିଲ, ସେତିକି ମୋ ପାଇଁ ଯଥେଷ୍ଟ। ଆରେ ତମେମାନେ ମୋର ଘର ସଂସାର, ତମମାନଙ୍କୁ ଯଦି ମୁଁ କ୍ଷମା ନ କରିବି ତାହେଲେ କିଏ କରିବ? ତମମାନଙ୍କୁ ଗୋଟେ କଥା କହିବି?
ହଁ ମା।
ପ୍ରକୃତ କଥା ହେଲା ଯେ ମୁଁ ବି ଏବେ ବହୁତ ଚିଡ଼ଚିଡ଼ା ହେଇଯାଇଛି, କଥା କଥାକେ ରାଗୁଛି, ତେଣୁ ତମମାନେ ବି ମୋତେ କ୍ଷମା କରିଦିଅ।
ଆରେ ଆମେ ରାତି ସାରା ଏଠି ବସି ପିକନିକ୍ କରିବା ନା ଘରକୁ ବି ଯିବା?
ଆକାଶ, ତୁ ତୋ ସ୍ତ୍ରୀର ଟିକେ ଯତ୍ନ ନେ, ସେ ଏବେ କିଛି ଦିନ ଚାଲିପାରିବନି। ତାକୁ ଉଠେଇକି ଆଣ, ଘରକୁ ନେଇ ଚାଲ।
ହଁ।
ଓହ ବାପରେ!
ଭାଇ, ଆମ ହିରୋକୁ ଟିକେ ଦେଖେ।
ଏଇ, ଚୁପଚାପ ଘରକୁ ଚାଲ। ଅଭି, ତୁ ବି ଚାଲ।
ସାନ, ମତେ ଘରକୁ ନେଇ ଚାଲ। ରହ ଆକାଶ।